ଜାମ୍ମୁ କାଶ୍ମୀରରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ଥରିଲା ଦକ୍ଷିଣ ଶ୍ରୀନଗର। ସୂଚନା ରହିଛି, ଶୁକ୍ରବାର ରାତିରେ ଶ୍ରୀନଗରର ନୌଗାମ ଥାନାରେ ବିସ୍ଫୋରଣ ଘଟିଛି, ଯେଉଁଥିରେ ୭ ଜଣଙ୍କର ଜୀବନ ଯାଇଥିବା ବେଳେ ୩୦ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ରାତି ପ୍ରାୟ 11ଟା 22 ମିନିଟ୍ ସମୟରେ ନୌଗାମ ଥାନାରେ ପ୍ରବଳ ନିଆଁ ଜଳିଥିଲା। ଏପରିକି ଭୟର ଶବ୍ଦ ବି ହୋଇଥିଲା। ପରିସ୍ଥିତି ଏମିତି ଥିଲା ଯେ 300 ମିଟର ମଧ୍ୟରେ ଥିବା ବଡ଼ ବଡ଼ କୋଠା ମଧ୍ୟ ଥରି ଉଠିଥିଲା। ଆହୁରି ମଧ୍ୟ ମୃତକଙ୍କ ଶରୀରର ହାତ ଏବଂ ଗୋଡ଼ ବହୁ ଦୂରରେ ଛିଟିକି ପଡ଼ିଥିବା ଦେଖିବାକୁ ମିଳିଛି। ସିସିଟିଭି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ଜୋରଦାର ବିସ୍ଫୋରଣ ପ୍ରଥମେ ହୋଇଥିଲା, ଯେଉଁ ବିସ୍ଫୋରଣରେ କି ଅଞ୍ଚଳ ପ୍ରବଳ ଧୂଆଁମୟ ହୋଇଯାଇଥିଲା। ଉଦ୍ଧାରକାରୀ ଟିମ୍ ପ୍ରାୟ 1 ଘଣ୍ଟା ପରେ ଘଟଣାସ୍ଥଳକୁ ଯାଇପାରିଥିଲେ। ପୁଲିସର କହିବା ଅନୁସାରେ ବିସ୍ଫୋରଣ କାରଣ ଏଯାଏଁ ବି ଜଣାପଡ଼ିନାହିଁ। ଏହା ପଛରେ ଦୁଇଟି କାରଣ ଥାଇପାରେ। ଥାନାରେ 360 କେଜିର ଆମୋନିୟମ ନାଇଟ୍ରେଟ୍ ଥିଲା, ଯାହା ବିସ୍ଫୋରଣର କାରଣ ହୋଇପାରେ। ଆଉ ଅନ୍ୟ ଦିଗରେ ଏହା ଆତଙ୍କୀ ଆକ୍ରମଣ ବି ହୋଇପାରେ, କାରଣ ସେଠାରେ ଏକ କାରରେ ଆଇଡି ବ୍ୟବହାର କରାଯାଇ ଆତଙ୍କବାଦୀମାନେ ଏତେ ବଡ଼ ଅଘଟଣ ଘଟାଇଥାଇପାରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।